ଏୟାର ଇଣ୍ଡିଆ ପକ୍ଷରୁ ରୁଷକୁ ସିଧା ବିମାନ ସେବା ବାତିଲ। ଏ ଖବର ଉପରେ ନଜର ପକାଇବା। ଏଣିକି ଦିଲ୍ଲୀରୁ ମସ୍କୋକୁ ନନଷ୍ଟପ୍ ଉଡ଼ାଣ ବାତିଲ କରିଛି ଏୟାର ଇଣ୍ଡିଆ। ଅନ୍ତର୍ଜାତୀୟ ବୀମା ଚୁକ୍ତି ସର୍ତ୍ତାବଳୀ ଅନୁସାରେ ରୁଷ ଏବଂ ୟୁକ୍ରେନରେ ଅବତରଣ କରୁଥିବା ଫ୍ଲାଇଟ୍ ବୀମାରେ ଅନ୍ତର୍ଭୁକ୍ତ ହେବ ନାହିଁ। ଏହାକୁ ନେଇ ଏପ୍ରିଲ 1ରୁ ସାପ୍ତାହିକ ଦୁଇଥର ଦିଲ୍ଲୀରୁ ମସ୍କୋକୁ ନନଷ୍ଟପ୍ ଫ୍ଲାଇଟ୍ ବନ୍ଦ ରଖିଛି ଏୟାର ଇଣ୍ଡିଆ। ବିମାନର ନବୀକରଣ ହୋଇଥିବା ବୀମା ଚୁକ୍ତି ଅନୁଯାୟୀ ରୁଷ ଏବଂ ୟୁକ୍ରେନରେ ଉଡ଼ାଣ ଏବଂ ଅବତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏୟାର ଇଣ୍ଡିଆ ଏହାର ବିମାନ ପାଇଁ ଟାଟା ଏଆଇଜି ସମେତ 5ରୁ 6ଟି ବୀମା କମ୍ପାନୀ ସହିତ ଚୁକ୍ତି ନବୀକରଣ କରିଛି। ବୀମା ଚୁକ୍ତିନାମା ଅନୁଯାୟୀ ଅନ୍ୟ ଦେଶକୁ ଯିବା ପାଇଁ ରୁଷର ବାୟୁସୀମା ବ୍ୟବହାର କରିପାରିବ ଏୟାର ଇଣ୍ଡିଆ। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନଜରରେ ରଖି ବୀମା କମ୍ପାନୀମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଣିକି ରୁଷ ଯିବାକୁ ହେଲେ ତାସ୍କେଣ୍ଡ, ଇସ୍ତାନବୁଲ, ଦୁବାଇ ଏବଂ ଆବୁଧାବି ଦେଇ ହିଁ ଯିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଯୁଦ୍ଧ ସରିବ ନାହିଁ ଏବଂ ଅନ୍ତର୍ଜାତୀୟ ବୀମା କମ୍ପାନୀ ରୁଷକୁ ଯାଉଥିବା ବିମାନକୁ ବୀମାଭୁକ୍ତ କରିବେ ନାହିଁ, ସେ ପର୍ଯ୍ୟନ୍ତ ମସ୍କୋକୁ ନନଷ୍ଟପ୍ ଉଡ଼ାଣ ବନ୍ଦ ରହିବ।